କିଏ ଘଷି ଦେଲ ବାରି ବୀର ନର ମାରିଅଲ। ନୟନରୁ ବହିଯାଏ ନୀର ଘନ ଘନ, ଆକୁଳେ ବାସିଲା ଆଜ୍ଞା ଦ୍ରୌପଦୀ ବହନ। ଏ ଦିଗରୁ କିଏ ତ ରକ୍ଷା କରିବ ନାରାୟଣ? କିଏ ତୁମେ ନର ଶିର ପରା କିଏ କର ଶିର, ତୁମ ପତିତ ପାବନ ନାନା କଳଙ୍କିତ ହେବ। ପ୍ରଭୁ ତୋ ଇଚ୍ଛା। ହାତ ଟେକିଦେଲା। ଗୋପନ ସତ୍ୟଟା କହୁଛି ଆଜ୍ଞା, ଯଦି ହାତ ଟେକିଦେବେ, ଆପଣ ହାତ ଟେକିବା ଜାଣିଛନ୍ତି, ଖରାରେ ଆପଣଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ିବ, ଯିବେ ହିଁ ଯିବେ। କିନ୍ତୁ ହାତ ଟେକି ଦେଇ ପ୍ରଭୁ ପାଖରେ ସମର୍ପିତ ହେଇ ଠିଆ ହେଲେ ଆପଣଙ୍କୁ ଖରା କାଟିବନି, ପାଦ ତାତିବନି, ଭୁବନେଶ୍ୱରରେ ପହଞ୍ଚିଯିବେ। ଗୋଟା ଏସି କାର କିଏ ପଠେଇଦେବ, ସେଇଥିରେ ଆପଣ ବସିକି ପଳେଇବେ। ସେଇଆ କଲା ଦ୍ରୌପଦୀ, ହାତ ଟେକିଦେଲା, ସତ୍ୟ କହିଲା। କିନ୍ତୁ ସେ ସତ୍ୟକୁ କେହି ବୁଝିପାରିଲେ ନାହିଁ। ସେ କହିଲା ପ୍ରକାରେ, ଅନ୍ୟମାନେ ବୁଝିଲେ ପ୍ରକାରେ। ଦ୍ରୌପଦୀ ହାତ ଟେକି ସତ କହିଲା, କହିଲା ଯଦ୍ୟପି କନ୍ଦର୍ପ ପ୍ରାୟ ମୋର ପାଞ୍ଚ ଅଧିକ ପ୍ରିୟ। କହିଲା ଯଦି ବା କନ୍ଦର୍ପକୁ ଜିଣିଲା ଭଳିଆ ପାଞ୍ଚଟା ସ୍ୱାମୀ ମୋର ଅଛନ୍ତି, କିନ୍ତୁ କୁନ୍ତୀଙ୍କର ବଡ ପୁଅ ପାଖରେ ମୁଁ ଯେତେବେଳେ ଦେଖିକି ହାର ମାନିଯାଏ, ମୋର ସବୁ ଧୈର୍ଯ୍ୟ ଦମ୍ଭ ଭୁଲିଯାଏ। ମୁଁ ତାଙ୍କୁ ଅନ୍ତର ସହିତ ହୃଦୟରେ ବସେଇକି ଭଲ ପାଏ। ପାଣ୍ଡବ ପାଞ୍ଚ ଭାଇ ଯାକ ବୁଝିଲେ କୁନ୍ତୀଙ୍କର ବଡ ପୁଅ ଯୁଧିଷ୍ଠିର। ସେ କହିଲେ ହଉ, ବଡ ଭାଇକି ତ ଟିକେ ଅଧିକ ଭଲ ପାଆନ୍ତି ଆଉ। କିନ୍ତୁ ପ୍ରକୃତ କଥାଟା ସେଇଆ ନୁହଁ। ପ୍ରକୃତ କଥାଟା ହଉଛି କୁନ୍ତୀଙ୍କର ବଡ ପୁଅ କର୍ଣ୍ଣରେ। ସତ୍ୟ ଯେମିତି କହିଦେଲା ଆଜ୍ଞା, ଆମ୍ବ ଯାଇକି ଲାଗିଗଲା। ତେଣୁ ସତ୍ୟର ବଳ କେତେ ଆଜି ପର୍ଯ୍ୟନ୍ତ ବିଜ୍ଞାନ ସେଇ ଜାଗାରେ ପହଞ୍ଚିନି। 4 ଘଣ୍ଟା କାଳ ମୁଁ ଆପଣଙ୍କୁ ଏ କଥା କହିବାର ଉଦ୍ଦେଶ୍ୟ, ଆପଣମାନେ ହୃଦୟରେ ସତ୍ୟକୁ କେବଳ ରଖିବେ। ଗଲା ଗୋଟାଏ କଥାରେ 4 ଘଣ୍ଟା ପାଲା ସତ୍ୟ। ସ୍ୱାଇଁ ଭାଇ ପାଇଁ ଥାକ ଚାରିଟା ମହିମା ପ୍ରଭୁଙ୍କର। ପୁରା ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ପ୍ରଭୁ। ଭାଇ ଆସିବେ 4 ଘଣ୍ଟା ଏଇଠୁ ଶାନ୍ତି ଉପରେ କହିବେ। ସାର୍, ଶାନ୍ତି ନଥିଲେ ପରିବାରରେ ଲାଭ କିଛି ଅଛି? ଯଦି ପାରିବ ଭାଇ, ଶାନ୍ତି ଉପରେ ଆଲୋଚନା ହବ। ନ ପାରିଲେ ଆଉ ଯୋଉ ବାଟ ତ ବାଟ ଅନେକ ଅଛି। କାରଣ ତୁମେ ତ ବରିଷ୍ଠ ଗାୟକ, ଜାଣିବା ଗାୟକ, ଆଲୋଚନା ଗାୟକ, ତୁମ ପାଇଁ ବଡ କଥା ନୁହଁ କୋଉଟା ଅନ୍ୟ ବାଟରେ ଯିବା। କିନ୍ତୁ ମୁଁ ଯୋଉ ବାଟଟା ଦେଖେଇଦେଲି ସେ ବାଟରେ ଯିବା କଥା। ଦେଖିବା ଶାନ୍ତି ଉପରେ 4 ଘଣ୍ଟା ହଉଛି ନା ନାହିଁ। ହଉ, ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର, ଚାଲେ ମନ ପଳେଇ ଯିବା ଇଏ ଶ୍ରୀକ୍ଷେତ୍ରରେ ବିଜେ କହୁଛନ୍ତି ଶୁଣୁଥିଲେ ପାଲା, ଯାହା ପାରି କଥା ଆଲୋଚନା ହେଲା। ସମସ୍ତଙ୍କୁ ଦୟା କରନ୍ତୁ ପ୍ରଭୁ କଲା। ହରିବୋଲ ହୁଳହୁଳି କରତାଳି। ପାପୀମାନ ଗୁଡ଼ାକ ତୁମ ପାଦର ଭିନ୍ନ ମନୁଷ୍ୟ ମହାବାହୁ ଯେ ଅଚବଳ କରି ହରିବୋଲ ହୁଳହୁଳି କରତାଳି ଦିଅ। ବିଶ୍ୱ ଦୁଃଖ